ବିବାହିତ ମହିଳା ମୃତ, ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପେୟା ପଞ୍ଚାୟତ ଧଉଳି ଗ୍ରାମରେ ଜଣେ ବିବାହିତ ମହିଳା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବରରୁ ଜଣାଯାଏ, ରାଜେନ୍ଦ୍ର ସାହାଣୀଙ୍କ ସ୍ତ୍ରୀ ସୁମିତ୍ରା ସାହାଣୀ, ବୟସ 25, ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ତାଙ୍କ ଝିଅ ସୁମିତ୍ରାକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବାର ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି।
କଣ ଝଗଡ଼ା ଫଗଡ଼ା ଲାଗିଥିଲେ କି ନା କଣ ହେଇଛି? ଏଇଟା କୁହ।
ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଏମିତି ଘଟଣା କେମିତି
ଜାଣି ନାହିଁ।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।
ମୁଁ ଆଇଲା ବେଳକୁ ସୁମା ସୁମା ଲାଗୁଛି। କବାଟ ଦେଇ ଦେଇଛି। ମୁଁ ସେଇଠୁ କବାଟ ଦେଖିଲା ବେଳକୁ ଦେଇ ଦେଇଛି ନା, କବାଟକୁ ଗୁଇଠା ମାରିକି ଭାଙ୍ଗିଲା ବେଳକୁ ଝୁଲୁଛି ଉପରେ। ମୁଁ ତାକୁ ବୁଡ଼ ଦିଆ ଟେକିକି ଧଇଲି। ମୋ ସାନ ଭାଇ କହିଲି ଆସି ଖୋଲ, ଖୋଲିଲା।
ତମେ କୋଉଠି ଯାଇଥିଲ?
କାମକୁ।
କାର କୋଉଠି ଯାଇଥିଲ?
ଭାଗିରଥି ମହାକୁଡୁ।
କଣ ଭାବୁଛ, କେମିତି ମରିଛି ବୋଲି ଭାବୁଛ?
ମୁଁ ନିଜେ ଦେଖିଛି, ଦୌଡ଼ା ଦେଇକି ମରିଛି।
ଦୌଡ଼ା ଖୋଲିଦେଲା କିଏ?
ମୁଁ ଖୋଲିଲି ଆସିକି। ମୁଁ କହିଲି ବଞ୍ଚିଥିବ ବୋଧେ। ସାଙ୍ଗେ ସାଙ୍ଗେ 10 ମିନିଟର କଥା। ମୁଁ କହିଲି ସାଙ୍ଗେ ସାଙ୍ଗେ ଦୌଡ଼ା ଦେଇକି ମରିଗଲା ନା। ମୁଁ
ହଉ, ତମେ ତ ଥିଲନି, ତାହେଲେ ତାପରେ ମାଡ଼ ହଉଥିଲା କେମିତି?